Hello everyone, welcome to my channel Odia Life of Pushpa. ଆପଣମାନଙ୍କୁ ଆଜି ମୁଁ ଗାଡ଼ିରୁ ଭିଡ଼ିଓ ସୁଟ୍ କରୁଛି। ଆଉ ମୁଁ ସକାଳୁ ସକାଳୁ ମୋ ଭାଇ ଗାଡ଼ି ପଠାଇ ଦେଇଥିଲା, ଅଟୋ ପଠାଇ ଦେଇଥିଲା, ତ ମୁଁ ଆଜି ଆମ ଘରକୁ ଯାଉଛି। ଆଉ ମୁଁ ତ ବହୁତ କମ୍ ଦିନ ପାଇଁ ଆସିଥିଲି ଓଡ଼ିଶା, ତ ମୁଁ ଯାଇପାରିନଥିଲି। ଆଉ ଆଜି ମୁଁ ଯାଉଛି, ଗୋଟେ ଦିନ ପାଇଁ ଯାଉଛି ଆମ ଘରକୁ। ଆଉ ଗୋଟେ ଦିନରେ ମୁଁ କ'ଣ କ'ଣ କରୁଛି ଆମ ଘରେ, ଆପଣମାନଙ୍କୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ ଆଉ ଆଗକୁ ଆଗକୁ ଆପଣ ଦେଖନ୍ତୁ। ମୁଁ ତ ଏବେ ବସିଯାଇଛି ଅଟୋରେ, ମୋତେ 15-20 ମିନିଟ୍ ଲାଗିବ ଆମ ଘରେ ପହଞ୍ଚିବାକୁ। ଆଉ ମୁଁ ଆଉ ଡୁକୁ ଆମେ ଦୁଇ ଜଣ ଯାଉଛୁ। ଆଉ ଗୁଟି ଆସିନି, ଗୁଟି ରହିଛି ତା ବଡ଼ ଭଉଣୀ ପାଖରେ। ତ ସିଏ ମନା କଲା, କହିଲା ମୁଁ ଯିବିନି, କାରଣ ଆମେ ଆଉ 2 ଦିନ ପରେ ପଳେଇବୁ, ମୁମ୍ବାଇ ରିଟର୍ଣ୍ଣ କରିବୁ। ଆଉ ସିଏ ତାର 2 ଦିନ ତାର ମୋ ଝିଆରୀ ସହିତ ସ୍ପେଣ୍ଡ କରିବାକୁ, ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁଲା, ତ ସିଏ ଆସିନି। ଆମେ କେବଳ ଡୁକୁ ମୁଁ ଆସିଛୁ। ଆଉ ହଜବେଣ୍ଡଙ୍କର ବି କିଛି କାମ ଥିଲା, ସିଏ ବି ଆସିପାରିଲେନି। ଆଉ ଦେଖନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ। ମୁଁ ରହିଲି। ଆଉ ଏଇଟା ଦେଖନ୍ତୁ ଆମର ମାର୍କେଟ, ଆମ ବାପଘରର ଯେଉଁ ଆମର ମେନ୍ ମାର୍କେଟ ନା ଇଏ। ଦେଖନ୍ତୁ, ମୁଁ ଏବେ ଗାଁ ଭିତରକୁ ଏଣ୍ଟ୍ରି କରିଦେଇଛି। ଏଇଟା ଆମ ଗାଁ ଭିତରର, ମାନେ ଗାଁ ଭିତରଟା। ଆଉ ଦେଖନ୍ତୁ, ଏଇଠି ମୁଁ ଯାଉଛି, ଆଉ ଅଳ୍ପ ସମୟ ପରେ ମୁଁ ଆମ ଘର ପହଞ୍ଚିଯିବି। ଆଉ ଏଇଟା ହେଉଛି ଆମ ଗାଁ ଭିତର। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ମଙ୍ଗଳା ମନ୍ଦିର। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇ ମଙ୍ଗଳା ମନ୍ଦିରକୁ କେତେ ଆସୁ।
ଗାଁ ତ ବହୁତ ଚେଞ୍ଜ ହେଇଯାଇଛି କିଛି ବର୍ଷ ଭିତରେ। ଗାଁ ବହୁତ ଚେଞ୍ଜ ହେଇଯାଇଛି, ଜଣା ବି ପଡ଼ୁନି କାହା ଘର କେଉଁଟା। ଆଉ ବହୁତ ଚେଞ୍ଜେସ୍ ଆସିଯାଇଛି କିଛି ଦିନ ଭିତରେ। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲିଣି ଆମ ଘର ପାଖାପାଖି, ଅଲମୋଷ୍ଟ ପହଞ୍ଚିଗଲିଣି। ଆଉ ପହଞ୍ଚିଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ଭାଇ, ମୋ ବାପା, ମୋ ବୋଉ ଆଉ ମୋ ବଡ଼ ଭଉଣୀ ବି ଆଜି ଆସିବ, ଆଉ ମୋ ଭାଉଜ, ଆଉ ମୋର ଗୋଟେ ଛୋଟ ଝିଆରୀଟେ ଅଛି। ଆଉ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋ ବୋଉ ମୋ ପାଇଁ ପିଠା ବନଉଛି ଆଉ ମୁଁ ଖାଇବି ବୋଲିକି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ଭାଉଜ ଖାଇବା ପ୍ରିପେୟାର କରୁଛନ୍ତି ଲଞ୍ଚ ପାଇଁ, ଆଉ ଦୁଇ ଜଣ ଯାକ ମିଶିକି। ଆଉ ମୋ ଭଉଣୀ ବି ପଳେଇ ଆସିଛି, ପୁତୁରା ବି ପଳେଇ ଆସିଛି। ଆପଣମାନେ ଆଗକୁ ଆଗକୁ ଦେଖିବେ। ତାଙ୍କର ତ ଅଲ୍ ଟାଇମ୍ ମସ୍ତି, ଯେମିତି ଆପଣ ଜାଣିଥିବେ। ଡୁଗୁର ଡୁଗୁ ଆଉ ମୋ ଭଉଣୀର ପୁଅ, ସେମାନଙ୍କର ଚାଲିଛି। ମୋ ବାପା ବି ଏଇଠି ଠିଆ ହେଇଛନ୍ତି ଆଉ ଏମାନଙ୍କର ମସ୍ତି ଚାଲିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ବୋଉ ମୋର ପିଠା କରିସାରିଲାଣି ଆଉ ତାପରେ ଆମେ ସବୁ ଖାଇବୁ ଏବେ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଭଉଣୀ। ଆଉ ମୁଁ ଆସିଛି ବୋଲି ସେ ଆସିଛି। ଆଉ ବହୁତ ଦିନ ପରେ ତାର ସହିତ ମୋର ବି ଦେଖା ହେଇଛି। ସେଇଠି କ'ଣ କହୁଛି ପିଲାମାନଙ୍କୁ ସବୁ। ପିଲାମାନେ ବହୁତ ବଦମାସ ହେଉଥିଲେ ନା, ସେଇଥିପାଇଁ। ଇଏ ଥିଲା ମୋର ବାପଘର ବ୍ଲଗ୍। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଲା, ଆପଣମାନେ ମୋ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, bye bye, take care.